ରାମକୃଷ୍ଣ ଶିକ୍ଷାନୁଷ୍ଠାନ ଘୋଷରେ 19ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ଘୋଷର ସ୍ଥିତ ଥିବା ରାମକୃଷ୍ଣ ଶିକ୍ଷାନୁଷ୍ଠାନରେ 19ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଅତିଥିମାନଙ୍କୁ ପୁଷ୍ପତିଳକ ଦେଇ ପାଛୋଟି ନେଇଥିଲେ। ଅତିଥିମାନେ ପ୍ରଭୁ ଜଗନ୍ନାଥ ଓ ରାମକୃଷ୍ଣଙ୍କର ଫଟୋଚିତ୍ରରେ ଧୂପଦୀପ ପୁଷ୍ପମାଲ୍ୟ ଅର୍ପଣ କରି ପୂଜା କରିଥିଲେ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଏହି ଶିକ୍ଷାନୁଷ୍ଠାନ କେମିତି ଗଢ଼ିଥିଲା, ଆଗକୁ କେମିତି ଆହୁରି ଅଧିକ ଭଲ ଶିକ୍ଷା ହୋଇପାରିବ, ଏ ସମ୍ପର୍କରେ ଆଲୋଚନା କରିଥିଲେ। ଏ ବର୍ଷ ଏହି ଅନୁଷ୍ଠାନରେ ଛାତ୍ରାବାସ ହେବ ବୋଲି ରାମକୃଷ୍ଣ ଶିକ୍ଷାନୁଷ୍ଠାନ ସଭାପତି ରଞ୍ଜନୀକାନ୍ତ ସାହୁ ଘୋଷଣା କରିଥିଲେ। ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ମାନପତ୍ର ସହ ପୁରସ୍କାର ପ୍ରଦାନ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ଦ୍ୱାରା ଗୀତ ନାଚ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କିଶୋରନଗର ଗୋଷ୍ଠୀ ଶିକ୍ଷା ଅଧିକାରୀ ଅରୁଣ କୁମାର ସେଠୀ, ମୁଖ୍ୟ ବକ୍ତା ଭାବେ କିଶୋରନଗର ଡିଗ୍ରୀ କଲେଜ ଅଧ୍ୟକ୍ଷ ଅକ୍ଷୟ ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କିଶୋରନଗର ଡିଗ୍ରୀ କଲେଜ ଅଧ୍ୟାପକ ଜୟକୃଷ୍ଣ ପ୍ରଧାନ, ରାମକୃଷ୍ଣ ଶିକ୍ଷାନୁଷ୍ଠାନ ତେନ୍ତୁଳିପଥରର ଅଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ନାୟକ, ଏସ୍ଏମ୍ସି କମିଟି ସଭାପତି ରୁଦ୍ରନାରାୟଣ ସାହୁ, ବରିଷ୍ଠ ଶିକ୍ଷାବିତ୍ ଯୋଗେନ୍ଦ୍ର ସାହୁ ଯୋଗ ଦେଇଥିଲେ। ରାମକୃଷ୍ଣ ଶିକ୍ଷାନୁଷ୍ଠାନ ପ୍ରାଣ ପ୍ରତିଷ୍ଠାତା ରଜନୀ କୁମାର ସାହୁ ସଭାପତିତ୍ୱ କରିଥିବା ବେଳେ ଅଧ୍ୟକ୍ଷା ପଦ୍ମିନୀ ସାହୁ ବିବରଣୀ ପାଠ କରିଥିଲେ। ମଞ୍ଚ ସଞ୍ଚାଳନା କରିଥିଲେ ଶିକ୍ଷକ ତ୍ରିଲୋଚନ ବାରିକ। ଏହି ଉତ୍ସବରେ ବହୁ ଅଭିଭାବକ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଶିକ୍ଷୟିତ୍ରୀ ବିଷ୍ଣୁପ୍ରିୟା ସାହୁ ଓ ଏହାକୁ ସହଯୋଗ କରିଥିଲେ ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ। କିଶୋରନଗର ବ୍ଲକରୁ ସଦାନନ୍ଦ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ମୁଁ ରାମକୃଷ୍ଣ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ପଦ୍ମିନୀ ସାହୁ। 2007 ମସିହାରୁ ଆମର ଶିକ୍ଷାନୁଷ୍ଠାନ ଆରମ୍ଭ ହୋଇଛି। 26 ଜଣ ପିଲାରୁ ଏବେ 410 ଜଣ ପିଲା ଅଛନ୍ତି। ଆମର ପ୍ରତ୍ୟେକ ବର୍ଷ ବାର୍ଷିକ ଉତ୍ସବରେ ସମସ୍ତ କ୍ରୀଡ଼ା ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ ଦିଆଯାଏ ଏବଂ କିଛି କଲଚରାଲ ଫଙ୍କସନ୍ ରଖାଯାଇଥାଏ ଏବଂ ଅତିଥିମାନଙ୍କୁ ବିଭିନ୍ନ ଗହଣରୁ ଉପସ୍ଥିତ କରାଇ ବାର୍ଷିକ ଉତ୍ସବକୁ କିପରି ସାଫଲ୍ୟ ମଣ୍ଡିତ କରିବା ପାଇଁ ପ୍ରେରଣା ଦିଆଯାଏ।
ପରିଚାଳନା କମିଟିର ସଭାପତି। ଯାହା ହଉ, ବହୁତ ସୁନ୍ଦର ଭାବରେ ଆଜି ବାର୍ଷିକ ଉତ୍ସବ ଆମର ଏଠି ଅନୁଷ୍ଠିତ ହେଉଛି। ଅଭିଭାବକ, ଶିକ୍ଷକମାନଙ୍କର ସମସ୍ତଙ୍କର ସହଯୋଗ କ୍ରମେ ଆଜି ଏ ବାର୍ଷିକ ଉତ୍ସବ ସାଫଲ୍ୟମଣ୍ଡିତ ହେଇଛି। ସମସ୍ତେ ଧନ୍ୟବାଦର ପାତ୍ର। ଏହି ବିଦ୍ୟାଳୟର ସହଯୋଗ ଏବଂ ବିଦ୍ୟାଳୟର ଯେମିତି ଅଧିକରୁ ଅଧିକ ଉନ୍ନତି ହେବ, ସେଇ ଭାବନା ବା ସେଇ ଆଶା ବିଶ୍ୱାସ ଆମେ ରଖୁଛୁ ଏବଂ ଏ ବିଦ୍ୟାଳୟକୁ ଜିଲ୍ଲା ସ୍ତର ନୁହଁ, ସାରା ଭାରତବର୍ଷରେ ପ୍ରତିଷ୍ଠିତ କରିବା ଆମର ଲକ୍ଷ୍ୟ ରହୁଛି।
ବହୁତ ଖୁସି ଲାଗୁଛି ଯେ 19 ବର୍ଷର ଏ ଅନୁଷ୍ଠାନଟି ନିଜକୁ ସୁନ୍ଦର ଭାବରେ ଗଢ଼ି ତୋଳିଛି, ପ୍ରସ୍ଫୁଟିତ ହୋଇପାରିଛି ଏବଂ ଏଠିକାର ପିଲାମାନେ ବିଭିନ୍ନ କ୍ଷେତ୍ରରେ ପ୍ରତିଯୋଗିତାରେ ଶୀର୍ଷସ୍ଥ ପ୍ରତିପାଦନ କରିପାରୁଛନ୍ତି ଏବଂ ଗୁରୁଜୀ ଗୁରୁମାମାନେ ସୁନ୍ଦର ଭାବରେ ତାଙ୍କର କାର୍ଯ୍ୟନିର୍ବାହ କରୁଛନ୍ତି। ଏବଂ ବେଶୀ ଖୁସି ଲାଗୁଛି ଯେ ପ୍ରତିଷ୍ଠାତା ଅଛନ୍ତି, ତାଙ୍କର ଉଦ୍ୟମ ଯୋଗୁଁ ଆମର ଏ କିଶୋରନଗର ଅଞ୍ଚଳରେ ଗୋଟେ ଶିକ୍ଷାର ପ୍ରଚାର ପ୍ରସାର ପାଇଁ ଏକ ସୁନ୍ଦର ଅନୁଷ୍ଠାନଟିଏ ଗଢ଼ି ତୋଳିଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ତ ମୁଁ ଏ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେବି। ଦୀର୍ଘ 19 ବର୍ଷ ହେଲା ସେମାନଙ୍କର ସହଯୋଗ ଯୋଗୁଁ ଏ ଅନୁଷ୍ଠାନଟି ଆଜି ଛୋଟରୁ ବଡ଼ ହୋଇପାରିଛି। ଆମେ 19 ବର୍ଷ ଭିତରେ ଅନେକ ସଫଳତା ପାଇଛୁ। ବର୍ତ୍ତମାନ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 420। ଆମେ ଏ ବର୍ଷ ନୂତନ ଭାବରେ ଆଉ ଗୋଟେ ଏକ ପଦକ୍ଷେପ ନେଇଛୁ, ଯେଉଁଟାକି ଉଭୟ ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ରହିବାର ଛାତ୍ରାବାସ, ଛାତ୍ରୀନିବାସ, ରେସିଡେନ୍ସିଆଲ ସ୍କୁଲ କରିବା ଲାଗି ଆମେ ସ୍ୱଳ୍ପ ମୂଲ୍ୟରେ ଏ ଅଞ୍ଚଳର ଛାତ୍ରଛାତ୍ରୀମାନେ କେମିତି ଭଲ ଶିକ୍ଷା ପାଇପାରିବେ। ଆମେ ଏ ବର୍ଷ ଷ୍ଟାଣ୍ଡାର୍ଡ଼ 4ରୁ ନେଇ ଷ୍ଟାଣ୍ଡାର୍ଡ଼ 9 ପର୍ଯ୍ୟନ୍ତ ପିଲାମାନଙ୍କୁ ଯେହେତୁ ଅଳ୍ପ ପଇସାରେ ସେମାନେ ଭଲ ପାଠ ପଢ଼ିପାରିବେ, ଯେଉଁ ଶିକ୍ଷା ଯିବାକୁ ପଡ଼ୁଛି ପିଲାମାନଙ୍କୁ ଆଜି ଅନୁଗୁଳ କି ସମ୍ବଲପୁର ଯାଉଛନ୍ତି, ସେଇ ପିଲାମାନଙ୍କୁ ଉନ୍ନତ ମାନର ଶିକ୍ଷା, ଉନ୍ନତ ମାନର ରହିବା ଖାଇବାର ବ୍ୟବସ୍ଥା କରିକି ଆମେ ଏ ଅଞ୍ଚଳର ଶିକ୍ଷାକୁ ଆଉ ପାଦେ ଆଗକୁ ନେବା ଲାଗି ଆମେ ପ୍ରୟାସ ଜାରି ରଖିବୁ।